ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ 22ତମ କିସ୍ତିକି ଅପେକ୍ଷା କରିଥିବା କିଷାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବା ପାଇଁ ଯାଉଛି। ତେବେ କେନ୍ଦ୍ର ସରକାର ଏବଂ ଯେଉଁ ହିତକାରୀଙ୍କୁ ନେଇ ଲିଷ୍ଟ ବାହାର କରିଥିଲେ, ସେମାନେ ଅପେକ୍ଷା କରିଥିଲେ, ସେମାନଙ୍କର ଏବେ ଅନ୍ତ ଘଟିଛି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ ନାହିଁ, ଯଦି ଆପଣଙ୍କ ନାଁ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାପରେ ଆପଣମାନଙ୍କୁ ଏହି ଟଙ୍କାଟି ପ୍ରଦାନ କରାଯିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବା ପାଇଁ ଯାଉଛି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ମଧ୍ୟ ଭତ୍ତା ବା ପେନ୍ସନ୍ ଆକାରରେ ଚାଷୀ ଭାଇମାନଙ୍କୁ ଦିଆଯାଉଛି। ଏଥିରେ କ'ଣ ନା ଆପଣଙ୍କର ବୃଦ୍ଧା ଅବସ୍ଥାରେ ଯେତେବେଳେ 60 ବୟସଟି ହେଇଯିବ, ସେତେବେଳେ ଆପଣମାନେ ଏଥିରେ 5000 ଟଙ୍କାଟି ମିଳିବ। ବର୍ତ୍ତମାନ କଥା ହେବା, 22ତମ କିସ୍ତିରେ ଆପଣମାନଙ୍କୁ 2000 ଟଙ୍କା ପାଇବାକୁ ହେଲେ ସର୍ବପ୍ରଥମେ ଆପଣଙ୍କର ନାଁ ଟିକେ ଚେକ୍ କରନ୍ତୁ। ଦେନ୍ ଆପଣଙ୍କ ନାଁ ଯଦି ଥାଏ, ତାହେଲେ ଆପଣମାନେ କ'ଣ କରିବେ ନା ଅଫିସିଆଲ ସାଇଟ୍କି ଯାଇକି ରିଜନ୍ ଚେକ୍ କରିବେ, ଆଧାର କାର୍ଡ଼ ବା OTP number ଦେଇକି, ଯେ କ'ଣ ପାଇଁ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଆଉ 2000 ଟଙ୍କା ମିଳୁନି। ସେଠି ହିଁ ଇସ୍ୟୁଟା ଆପଣଙ୍କ ସାମ୍ନାକୁ ଆସିବ। ବାସ୍, ଆପଣମାନେ ପିଏମ୍ କିଷାନ ଯୋଜନା gov.inକୁ ଯାଇ କ୍ଲିକ୍ କରିକି ଆଧାର କାର୍ଡ଼ ନମ୍ବର ଥ୍ରୁ ଦେଇକି ଅଫିସିଆଲ ସାଇଟ୍ରେ ଦେଖିପାରିବେ। ନହେଲେ ତାର ଅଲରେଡ଼ି ଗୋଟେ ଭିଡ଼ିଓ ଆସିବ, କାଲି ଆଡ଼ିକି ନେଇ ଆସିବି, ଆପଣମାନେ ସେଥିରେ ମଧ୍ୟ ଦେଖିପାରିବେ, ତା ବାୟୋଡାଟା ମିଳିଯିବ। ଆଉ ଗୋଟେ କଥା ହେଲା, ସ୍ପଷ୍ଟ ଭାବରେ ଯଦି KYC କାଗଜପତ୍ର ସବୁ ଅପଡ଼େଟ୍ ଥିବ, ଗରିବ ଯୋଗ୍ୟ ହିତକାରୀ ବୋଲି ପରିଚୟ ଆପଣଙ୍କ ସାମ୍ନାରେ ଆସିକି ପହଞ୍ଚିବ, ସେଇ ହିତକାରୀଙ୍କୁ ମିଳିବ 2000 ଟଙ୍କା। ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓ ନେଇ ଆସିବି। ଆଉ ଗୋଟେ ଭିଡ଼ିଓରେ ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ।